ଡିସେମ୍ବର ସୁଦ୍ଧା ରେଲୱେର ନୂଆ ଯାତ୍ରୀ ସଂରକ୍ଷଣ ବ୍ୟବସ୍ଥା। ପ୍ରତି ମିନିଟ୍ରେ ବୁକ୍ କରିହେବ 1.5 ଲକ୍ଷ ଟିକେଟ୍। ଯାତ୍ରା ସମୟର 8 ଘଣ୍ଟା ପୂର୍ବରୁ ଯାତ୍ରୀଙ୍କ ଚୂଡ଼ାନ୍ତ ଚାର୍ଟ ପ୍ରସ୍ତୁତ ହେବ। ନିର୍ଦ୍ଦିଷ୍ଟ ଦିନର ଦିନ 2ଟା ପୂର୍ବରୁ ଛାଡୁଥିବା ଟ୍ରେନ୍ ପାଇଁ ପୂର୍ବଦିନ ରାତି 9ଟା ସୁଦ୍ଧା ଯାତ୍ରୀଙ୍କ ଚୂଡ଼ାନ୍ତ ତାଲିକା ଆସିଯିବ। Centre for Railway Information System ପକ୍ଷରୁ ଏହାକୁ କାର୍ଯ୍ୟକାରୀ କରାଯିବ। ଯାତ୍ରୀ ସୁବିଧା ଏବଂ ସ୍ମାର୍ଟ ଟିକେଟିଂ ଉପରେ ଧ୍ୟାନ ଦେଇ ରେଲୱେ ପକ୍ଷରୁ ଯାତ୍ରୀ ସଂରକ୍ଷଣ ବ୍ୟବସ୍ଥା ବହୁଭାଷୀ କରାଯିବ। ନୂଆ ସିଷ୍ଟମ କାର୍ଯ୍ୟକ୍ଷମ ହେଲେ ପ୍ରତି ମିନିଟ୍ରେ 1.5 ଲକ୍ଷ ଟିକେଟ୍ ବୁକିଂ ହୋଇପାରିବ। ବର୍ତ୍ତମାନର ମିନିଟ୍ ପିଛା 32,000 ଟିକେଟ୍ ପରିବର୍ତ୍ତେ କ୍ଷମତା 5 ଗୁଣ ବୃଦ୍ଧି ହେବ। ସେହିଭଳି ଟିକେଟ୍ ଇନକ୍ୱାରି ସିଷ୍ଟମକୁ ମଧ୍ୟ ଅପଗ୍ରେଡ୍ କରିବ ରେଲୱେ। ଏହାର ମିନିଟ୍ ପିଛା କ୍ଷମତା 4 ଲକ୍ଷରୁ 40 ଲକ୍ଷକୁ ବୃଦ୍ଧି ହେବ। Bureau report, K News Odisha.